କଟକର ଦହିବରା, ହାଇଦ୍ରାବାଦୀ ବିରିୟାନୀ।
ନାଇଁ, ଏଇଟା କହିବା ବହୁତ କଷ୍ଟ।
କେମିତି କଣ distinguish କରିବେ?
ଆଉ ଦିଟାକ ମୋ ଫେଭରେଟ୍। କଟକ ଦହିବରା, କାହିଁକିନା ସେଇଟା ସବୁଦିନ ଖାଇହବ।
ହାଇଦ୍ରାବାଦୀ ବିରିୟାନୀ ବି ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣ ବହୁତ ଖାଇବାକୁ ବହୁତ ଭଲ ପାଆନ୍ତି?
ମୁଁ ବହୁତ ଫୁଡି। ମାନେ ମୋତେ ସ୍ପେଶାଲି ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ, ବଟ୍ ସବୁଦିନ ତ ଖାଇହେବନି, ତ ଦହିବରା ଏନି ଡେଜ୍।
ଗୋଟେ ମିଛ ଯାହାକୁ ଆପଣ ଅନେକ ଥର ଭାବନ୍ତି ମୁଁ କହିବିନି, କିନ୍ତୁ ସେଇଟା ଆପଣଙ୍କ କାମରେ କହି ହେଇଯାଏ, ଆପଣ ବାରମ୍ବାର ସେ ମିଛଟା କୁହନ୍ତି, ଭଲ ମିଛ ହେଇଥାଇପାରେ, ସେମିତି କିଛି ଅଛି?
ହଁ, ସେଇଟା ତ ଡେଲି ଲାଇଫରେ ଆମେ କହୁଛୁ। କୋଉଠି ହେଲେ ନା, ହଁ ମୁଁ 5 ମିନିଟ୍ରେ ପହଞ୍ଚୁଛି, କିନ୍ତୁ ପହଞ୍ଚିଲା ବେଳକୁ 15-20 ମିନିଟ୍ ଲାଗିବ ତ।
ଆପଣ ଜାଣନ୍ତି ସେଇଟା ମିଛ କହୁଛି, କିନ୍ତୁ ସେଇଟା ହେଇଯାଏ।
ହେଇଯାଏ।
ରିଆଲିଟି ଶୋରେ ଅଧିକ ଟିଆରପି ମିଳେ, ଏ କଥାକୁ ଆପଣ କେମିତି ଦେଖନ୍ତି?
ହଁ, କିଛି ମାତ୍ରାରେ ମିଳେ।
ଆପଣଙ୍କୁ ମିଳିଛି?
ମୋତେ ଟିଆରପି ବେଶୀ ମିଳିନି ବୋଧେ, ବଟ୍ ହଁ, ରିଆଲିଟି ଶୋରୁ ଗୋଟେ ପ୍ଲାଟଫର୍ମ ତ ମିଳିଛି।
ଆପଣଙ୍କୁ ଯେତେବେଳେ କେହି ନିଜ ବୟସ ପଚାରନ୍ତି, ଆପଣ କେମିତି ରିପ୍ଲାଏ ଦିଅନ୍ତି?
ଝିଅମାନଙ୍କୁ ବୟସ ପଚାରନ୍ତି।
ଆପଣ ଡାଇରେକ୍ଟ କହିଦିଅନ୍ତି?
ଏଇଆ ମୋ ରିପ୍ଲାଏ ଥାଏ।
ଓଡ଼ିଶାର ବର୍ତ୍ତମାନ ଯେତେ ପପୁଲାର ସିଙ୍ଗର ମାନେ ଅଛନ୍ତି, ଅମ୍ରିତା ନିଜକୁ କୋଉଠି ଦେଖୁଛନ୍ତି ତାଙ୍କମାନଙ୍କ ଭିତରେ?
ସେଇଟା ତ ଲୋକମାନେ କହିବେ, ବଟ୍ ହଁ, ମୁଁ ଏତିକି କହିବି କି ମୁଁ ଯେଉଁ ଜାଗାରେ ଅଛି, I am happy with that.
ଷ୍ଟୁଡ଼ିଓରେ ଗୀତ ଗାଇବା, ଷ୍ଟେଜରେ ଲାଇଭ୍ ପରଫର୍ମ କରିବା, ଆପଣଙ୍କୁ କୋଉଟା ଆନନ୍ଦ ଅଧିକ ଦିଏ?
ଦୁଇଟାଙ୍କ ବହୁତ ଭଲ ଲାଗେ, ବଟ୍ ଷ୍ଟେଜ୍ରେ ମୋତେ ଟିକେ ବେଶୀ ଭଲ ଲାଗେ, କାହିଁକିନା ଲୋକଙ୍କର ରିଆକ୍ସନଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳେ, ଭଲ ପାଇବାଟା ସାଙ୍ଗେ ସାଙ୍ଗେ ମିଳେ।
କେବେ ହିରୋଇନ୍ ହେବାର ଅଫର୍ ଆସିଛି କି?
ବହୁତ।
କେମିତି କ'ଣ ସେ ଏକ୍ସପିରିଏନ୍ସ ଥିଲା?
ମୋତେ ସିରିଏଲରୁ ଫର୍ଷ୍ଟ ଆସିଥିଲା, ତାପରେ ଫିଲ୍ମ ଅଫର୍ ବି ଆସିଛି, ବଟ୍ ମୁଁ ଆକ୍ସେପ୍ଟ ଏଇଥିପାଇଁ କରେନି because ଦେଖାଯାଏ କି ଏ ଲାଇନ୍ଟା ବହୁତ ଇଜି ବୋଲି, ବଟ୍ ବହୁତ ଟଫ୍। ମାନେ ମୁଁ ଗୋଟେ ରିଆଲିଟି ଶୋ ଆଙ୍କରିଂ କରିଥିଲି, ମୁଁ ସେଇଠୁ ଜାଣିଗଲି କି ମାନେ ଏଇଟା ମୋ ଦ୍ୱାରା ନୁହଁ, କାରଣ ବହୁତ ସମୟ ଦେବାକୁ ପଡ଼େ। ମାନେ ଏ ଚାରିଟା ପାଞ୍ଚଟା ସଟ୍, ଇଚ୍ ଲାଇନ୍ର ଚାରିଟା ପାଞ୍ଚଟା ଆଙ୍ଗେଲ୍ ନେବେ, ତା ଆଗରୁ ମେକଅପ୍ ନେବେ, କଲ୍ ଟାଇମ୍ ସକାଳୁ 7ଟାରେ ଯାଆନ୍ତୁ, ସ୍କ୍ରିପ୍ଟ ମନେ ରଖନ୍ତୁ, ପରଫେକ୍ସନ୍ ସହିତ ଡେଲିଭର କରନ୍ତୁ, ଡ୍ୟାନ୍ସ, ରୋମାନ୍ସ, ଏସବୁ ଜିନିଷ ମୋ ଦ୍ୱାରା ହେବନି।
ବେଳେବେଳେ ଆମେ କାମ କରିଥାଉ, ଆମକୁ ପାରିଶ୍ରମିକ ମିଳିନଥାଏ ବା ମିଳିବାର ଥାଏ। ସେମିତି ଅମ୍ରିତାଙ୍କ ବର୍ତ୍ତମାନ ମାର୍କେଟରେ କିଛି ବାକି ପଡ଼ିଛି କି?
ଅଛି।
କେତେ ଆମାଉଣ୍ଟ ଖଣ୍ଡେ ଆଭରେଜଲି ହବ?
ତଥାପି 1 ଲାଖ ଏବଭ୍ ତ ହବ।
ବାକି ପଡ଼ିଛି।
ମାର୍କେଟରେ ବାକି ଚାଲିଛି।